2024ରେ ଶେଷ ହୋଇଯିବ କି କଳିଯୁଗ? ଚାରିଆଡ଼େ ଶୁଭିବ ହାହାକାର। ଭୋକ ବିକଳରେ ମରିଯିବେ ଲକ୍ଷ ଲକ୍ଷ ଲୋକ। ଜଳ ବିନା ସବୁ ଜାଳି ପୋଡ଼ି ଶେଷ ହୋଇଯିବନି ତ? ହଁ ଦର୍ଶକ ବନ୍ଧୁ, 2019 ମସିହାରେ କରୋନା ମହାମାରୀ ଠାରୁ ବିଶ୍ୱକୁ ପଡ଼ିଛି ମହାବିପତ୍ତି। ଗୋଟିଏ ପରେ ଗୋଟିଏ ମହାସଙ୍କଟ ଦେଇ ଗତି କରୁଛି ସାରା ବିଶ୍ୱ। କେତେବେଳେ ମହାମାରୀ ତ ଆଉ କେତେବେଳେ ବିପର୍ଯ୍ୟୟ, କେତେବେଳେ ସୁନାମୀର ଝଡ଼ ତ ଆଉ କେତେବେଳେ ଭୂମିକମ୍ପ। ଏବେ ଧରାପୃଷ୍ଠ ସତେ ଯେମିତି ଭୟରେ କମ୍ପିବା ଆରମ୍ଭ କରିଛି। ଆଉ କିଛି କ୍ଷଣ ମଧ୍ୟରେ ଏ ଧରାପୃଷ୍ଠ ସତେ ଯେମିତି ସବୁଦିନ ପାଇଁ ନଷ୍ଟ ହୋଇଯିବ ବୋଲି ଆକଳନ କରାଯାଉଛି। କେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରୁ ଢଳି ପଡ଼ୁଛନ୍ତି ତ ଆଉ କେତେବେଳେ ବାହାନାଗା ଭଳି ଭୟଙ୍କର ଛାତି ଥରା ଦୁର୍ଘଟଣା ଘଟୁଛି। ତେବେ ଏହାରି ଭିତରେ ଏବେ ଉତ୍ତର ଭାରତରେ ମହାଭୟଙ୍କର ବନ୍ୟାକୁ ଦେଖିଲେ ଏମିତି ମନେ ହେଉଛି ଯେମିତି ଏ ପୃଥିବୀ ଆଉ ବେଶୀ ଦିନ ନୁହେଁ, ସମସ୍ତେ ଏଠି ମାଳିକା କଥା ଅନୁସାରେ ଧ୍ବଂସ ପାଇଯିବେନି ତ? ଏମିତି ଅନେକ କଥା ଏବେ ଚର୍ଚ୍ଚା ହେଲାଣି। କାରଣ କଥାରେ ଅଛି, ଧାରା ଶ୍ରାବଣରେ ଗୋଟିଏ ଦିନ ବର୍ଷା ନହେଲେ ଲକ୍ଷେ ଭରଣ ଧାନ ନଷ୍ଟ ହୋଇଯାଏ। ଆଉ ଏଠି ଶ୍ରାବଣ ମାସରେ ଆକାଶରୁ ନିଆଁ ବର୍ଷା ହେବା ଭଳି ଖରା ପଡ଼ୁଛି, ଯେଉଁଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବାରମ୍ବାର ସତର୍କ ସୂଚନା ଦିଆଯାଉଛି। ହେଲେ ଏହିଭଳି ଖରା ଯଦି ଆଗାମୀ ଦିନରେ ଲାଗି ରହେ, ତେବେ କ୍ଷେତରେ ଫସଲ ଅମଳ ତ ଦୂରର କଥା, ବିଲରେ ପତ୍ରଟିଏ ବି କଅଁଳିବା ମୁସ୍କିଲ ହୋଇଯିବ। ଆଉ ଖାଦ୍ୟ ବିନା ଚାରିଆଡ଼େ ହାହାକାର ଶବ୍ଦ ଶୁଭିବ ବୋଲି କୁହାଯାଉଛି। କେହି କେହି ଏହାକୁ ଭଗବାନଙ୍କ କୋପ ବୋଲି କହୁଛି। ଭଗବାନ ଜଗନ୍ନାଥଙ୍କ ନୀତିକାନ୍ତି ବିଳମ୍ବ ହେବା ଆଉ ବାରମ୍ବାର ଉପାସରେ ରହିବା ଏବେ ସମସ୍ତଙ୍କ ଉପରେ ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ପ୍ରକୃତରେ କ'ଣ ହୋଇପାରେ ପ୍ରକୃତ କାରଣ? କାହିଁକି ବର୍ଷା ଦିନରେ ବର୍ଷା ଜଳ ଟିକେ ଦେଖିବାକୁ ମିଳୁନି? ଆଗାମୀ 2024 ମସିହାରେ କ'ଣ ଘଟିବ ସାରା ପୃଥିବୀବାସୀଙ୍କ ସହ? କିଏ ରକ୍ଷା କରିବ ଏ ମହାବିପଦରୁ? ଏମିତି ଅନେକ ପ୍ରଶ୍ନ ଏବେଠାରୁ ଉଙ୍କି ମାରିବା ଆରମ୍ଭ କଲାଣି। କେହି କେହି ଏହାକୁ ଆଧୁନିକତାର ପରିଣାମ କହୁଥିବା ବେଳେ କେହି ଏହାକୁ ମହାପ୍ରଭୁଙ୍କ ସଂହାର ସମୟ ବୋଲି କହିବା ଆରମ୍ଭ କଲେଣି। କାରଣ ମାଳିକାରେ ଲେଖା ରହିଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ନିନ୍ଦିବେ ଶ୍ରୀଗୁରୁ ବଚନ, କୁପଥେ କରିବେ ଗମନ, ଏଣୁ ହୋଇବେ ଅଳ୍ପାୟୁଷ, ଅଳ୍ପେ ନିମିଷେ ଯିବେ ନାଶ। ଆଉ ତାହାର ପ୍ରମାଣ ଏବେ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ମାଳିକାର କଥା କେବେ ସତ ହେଉଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।